ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ଆଜି ମମିତା ମେହେର ହତ୍ୟାକାଣ୍ଡର ସମ୍ପୃକ୍ତି ଏବଂ ଯେଭଳି ଭାବରେ ଗୋବିନ୍ଦ ସାହୁକୁ ଆଜି ଜେଲରେ ତାକୁ ମାରି ଦିଆଗଲା, ସେ କଥା ଆଲୋଚନା ଥିବା ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୃହରେ ନ ରହିବା ଏବଂ ବମ୍ବେକୁ ଯାଇକରି ସାର୍ଟିଫିକେଟ ଗୋଟେଇବା ନାଁରେ ବାହାନା କରିବା, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଆଜି ବ୍ୟାନର ଦେଖାଉଛନ୍ତି, ଏଥିରୁ ଯାହା ଜଣାପଡୁଛି ଯେ ରାଜ୍ୟ ସରକାରଙ୍କର ଅପାରଗତାକୁ ସେମାନେ ନିଜେ ସ୍ୱୀକାର କରୁଛନ୍ତି। ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ପାଖାପାଖି 30 ଲକ୍ଷ ଘର ଦେଇସାରିଲେଣି। ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ ଆଜି ସେ ଘର କମ୍ପ୍ଲିଟ ହେଇପାରୁନାହିଁ। 2019 ସୁଦ୍ଧା ନିଜେ କହିଥିଲେ ରାଜ୍ୟ ସରକାର, ମୁଁ ସମସ୍ତଙ୍କୁ ଘର ଦେବି ବୋଲି, ଏବଂ ବିଜୁ ପକ୍କା ଘର 2016-17 ମସିହାରେ ଆରମ୍ଭ କରିକି ବନ୍ଦ କରିଦେଲେ। ସେଭଳି ଅପାରଗତାକୁ ଲୁଚେଇବା ପାଇଁ ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଆଜି ମଳିନ ପଡ଼ିଯାଉଛି ଏବଂ ସେଥିପାଇଁ ସେ ନିଜେ ଆଜି ଏତେ ବଡ଼ ଘଟଣା ଘଟିଲା, ତାକୁ ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ଆଜି ମମିତା ମେହେର ହତ୍ୟାକାଣ୍ଡର ସମ୍ପୃକ୍ତି ଏବଂ ଯେଭଳି ଭାବରେ ଗୋବିନ୍ଦ ସାହୁକୁ ଆଜି ଜେଲରେ ତାକୁ ମାରି ଦିଆଗଲା, ସେ କଥା ଆଲୋଚନା ଥିବା ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୃହରେ ନ ରହିବା ଏବଂ ବମ୍ବେକୁ ଯାଇକରି ସାର୍ଟିଫିକେଟ ଗୋଟେଇବା ନାଁରେ ବାହାନା କରିବା, ଆଉ ସେଥିପାଇଁ ଆଜି ବିଧାନସଭାରେ ଯେଉଁ ପରିସ୍ଥିତି ହେଲା, ସେଥିପାଇଁ ନିଜେ ଏଥିରେ ରାଜ୍ୟ ସରକାର ଦାୟୀ ରହିବେ ଏବଂ ନିଜର ଅପାରଗତାକୁ କିଭଳି ଭାବରେ ସେ ଲୁଚେଇବା ପାଇଁ ଚାହୁଁଛନ୍ତି, ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ବଢ଼ାଇବା ପାଇଁ, ତାହା କେବେ ବି ତାଙ୍କର ସ୍ୱପ୍ନ ପୂରଣ ହୋଇପାରିବ ନାହିଁ।